ଫ୍ରିଜରେ ଏହିସବୁ ଖାଦ୍ୟ ରଖୁଥିଲେ ସାବଧାନ। ଫ୍ରିଜରେ ରଖାଯାଇଥିବା ଜିନିଷ ଖାଇଲେ ଦେଖା ଦେଇପାରେ ସ୍ୱାସ୍ଥ୍ୟ ସମସ୍ୟା। ଫ୍ରିଜରେ ଥିବା ଏହି ଖାଦ୍ୟ ଖାଉଥିଲେ ସାବଧାନ। ବେଳେବେଳେ ଖାଦ୍ୟ ବଳିଗଲେ ତାକୁ ଅନେକ ଫ୍ରିଜରେ ରଖି ପରେ ବ୍ୟବହାର କରିଥାନ୍ତି। ବିଶେଷ କରି କର୍ମଜୀବୀମାନଙ୍କର ଏଭଳି ଅଭ୍ୟାସ ପ୍ରାୟ ରହିଥାଏ। କିନ୍ତୁ ରନ୍ଧା ଖାଦ୍ୟକୁ ଫ୍ରିଜରେ ରଖି ଖାଇବା କେତେ ଦୂର ଠିକ୍? ଫ୍ରିଜ୍ ନାଁ ଶୁଣିଲେ ଆଇସ୍କ୍ରିମ୍ ଏବଂ ଥଣ୍ଡା ପାନୀୟ କଥା ମନେ ପଡ଼େ, କାରଣ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଏବଂ କୋଲ୍ଡ ଡ୍ରିଙ୍କ୍ସର ମଜା ପ୍ରାୟ ସମସ୍ତେ ନେବା ପାଇଁ ଚାହିଁଥାନ୍ତି। ତେବେ ବର୍ତ୍ତମାନ ମିଡିଲ୍ କ୍ଲାସ୍ ଫ୍ୟାମିଲି ବା ପରିବାରରେ ପ୍ରାୟ ସମସ୍ତଙ୍କ ଘରେ ଫ୍ରିଜ୍ ଅଛି, କାରଣ ଅନେକ ପ୍ରକାରର ଖାଦ୍ୟ ସଂରକ୍ଷିତ ରଖିବା ପାଇଁ ଫ୍ରିଜ୍ ଗୋଟିଏ ଉତ୍ତମ ଜିନିଷ। ଶୀତଦିନ ଅପେକ୍ଷା ଗ୍ରୀଷ୍ମ ଦିନରେ ବିନା ଫ୍ରିଜ୍ରେ ଖାଦ୍ୟ ସଂରକ୍ଷିତ କରି ରଖିବା ଭାରି କଷ୍ଟକର। ତେବେ ଘରେ ଫ୍ରିଜ୍ ଅଛି ବୋଲି ଅନେକ ଲୋକ ବିଭିନ୍ନ ପ୍ରକାରର ଖାଦ୍ୟ ଅନେକ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ରଖିଥାନ୍ତି ଏବଂ ଖାଇଥାନ୍ତି, ଯାହାକି ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତେବେ ଏମିତି କିଛି ଖାଦ୍ୟ ଅଛି ଯାହାକୁ ଫ୍ରିଜ୍ରେ ରଖିବା ଠିକ୍ ନୁହେଁ। ଅନେକ ଲୋକ ଫ୍ରିଜ୍ରେ ବ୍ରେଡ୍ ରଖିଥାନ୍ତି। ଏହା ଖରାପ ହୋଇଯିବା ଡରରେ ଆମେ ଏହାକୁ ଫ୍ରିଜ୍ରେ ରଖିଥାଉ। ତେବେ ଆପଣମାନେ ଅନୁମାନ କରୁଥିବେ, ଫ୍ରିଜ୍ରେ ବ୍ରେଡ୍ ରଖିବା କାରଣରୁ ଏହା ଶୁଖି ଯାଇଥାଏ। ତେଣୁ ଏହାକୁ ଖାଇଲେ ଆମେ ସମସ୍ୟାରେ ପଡ଼ିବାର ଆଶଙ୍କା ଥାଏ। ତେବେ ଆପଣ ଏହାକୁ ଫ୍ରିଜ୍ରେ ରଖନ୍ତୁ ନାହିଁ। ବଳକା ଭାତକୁ ଫ୍ରିଜ୍ରେ ରଖିଲେ ତାହା ବହୁଦିନ ଯାଏଁ ଭଲ ରହିଥାଏ, କିନ୍ତୁ ଏହାକୁ 2 ଦିନ ଭିତରେ ହିଁ ଖାଇଦେବା ଉଚିତ, ନଚେତ୍ ତାହା ପାଚନ ପ୍ରକ୍ରିୟାକୁ ପ୍ରଭାବିତ କରିବା ସହିତ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ବଳକା ରୁଟିକୁ ଫ୍ରିଜ୍ରେ ରଖି ଏହାକୁ ପୁଣି ଥରେ ଘିଅ ବା ବଟର ଲଗାଇ ଖାଇଲେ ତାହା ଫ୍ରେଶ୍ ଲାଗିଥାଏ, କିନ୍ତୁ ଏଥିରେ ପୌଷ୍ଟିକତା ନଥାଏ। ତେଣୁ ରୁଟିକୁ ଫ୍ରିଜ୍ରେ ରଖି ବ୍ୟବହାର କରନ୍ତୁ ନାହିଁ। ସମସ୍ତେ ପ୍ରାୟ ଫଳ ସବୁ କିଣି ଆଣିଲା ପରେ ଫ୍ରିଜ୍ରେ ସାଇତିକି ରଖିଥାନ୍ତି। ସବୁ ଫଳ ମଧ୍ୟରୁ ଆମେ ସେଓ ମଧ୍ୟ ଫ୍ରିଜ୍ରେ ହିଁ ରଖିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି, ଫ୍ରିଜ୍ରେ ସେଓ ରଖିବା ଉଚିତ ନୁହେଁ। ଆଉ ଯଦି ଆପଣ ଏହାକୁ ଫ୍ରିଜ୍ରେ ରଖୁଛନ୍ତି, ତାହେଲେ ଏହାକୁ କାଗଜରେ ଗୁଡ଼ାଇ ରଖନ୍ତୁ। ମହୁ ଫ୍ରିଜ୍ରେ ଏହାକୁ ରଖିବା ଦ୍ୱାରା ଏହା ବହଳିଆ ହୋଇଯାଇଥାଏ। ଏଣୁ ଏହାକୁ ଫ୍ରିଜ୍ରେ ବାହାରେ ରଖିବା ଭଲ। ଅଧିକ ସମୟ ଯାଏଁ ଏହାକୁ ଫ୍ରିଜ୍ରେ ରଖିବା ଦ୍ୱାରା ଏହାର କ୍ରିଷ୍ଟାଲ ଭଳି ହୋଇଯାଇଥାଏ। ବିଲାତି ଫ୍ରିଜ୍ରେ ରଖିବା ଦ୍ୱାରା ଏହା ଭିତରେ ଥିବା ମେମ୍ବ୍ରେନ୍ ଭାଙ୍ଗିଯାଏ। ବିଲାତି ଶୁଖିଯାଇ ଖରାପ ହୋଇଯାଇଥାଏ। କଦଳୀ, ଏଥିରୁ ଇଥାଇଲିନ୍ ଗ୍ୟାସ୍ ବାହାରେ, ଯାହାକୁ ଅନ୍ୟ ଫଳ ସହ ଫ୍ରିଜ୍ରେ ରଖିଲେ ଏହି ଗ୍ୟାସ୍ର ପ୍ରଭାବରେ ସେଗୁଡ଼ିକୁ ବି ପଚାଇ ଦିଏ। ଲେମ୍ବୁ ଓ କମଳା, ଏଥିରେ ସାଇଟ୍ରିକ୍ ଏସିଡ୍ ଥାଏ। ଏଥିପାଇଁ ଏହା ଫ୍ରିଜ୍ର ଥଣ୍ଡାକୁ ପ୍ରତିହତ କରିପାରିନଥାଏ। ଚୋପରେ ଦାଗ ପଡ଼ିଯାଏ, ସ୍ୱାଦ ବି ବଦଳି ଯାଇଥାଏ। Bureau report, Odia express.